ହର ଘର ତ୍ରିରଙ୍ଗା, ହର ଦିଲ ତ୍ରିରଙ୍ଗା। ଦେଶଭକ୍ତି ତଥା ତ୍ୟାଗ, ଶାନ୍ତି ଏବଂ ସମୃଦ୍ଧିର ପ୍ରତୀକ ତ୍ରିରଙ୍ଗା ମନରେ ଭରିଦିଏ ଅସାଧାରଣ ଶକ୍ତି ଏବଂ ସାମର୍ଥ୍ୟ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଜନତାଙ୍କ ସ୍ପନ୍ଦନରେ ଦେଶପ୍ରେମର ଅଖଣ୍ଡ ପ୍ରଭାବ ସୃଷ୍ଟି ନିମିତ୍ତ ଆଜି ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଯାଦବ ପଡ଼ିଆଠାରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ବାସୁଦେବପୁର ବଜାର ପରିକ୍ରମଣ କରି ନୀଳମଣି ଟାଉନ ହଲ୍ଠାରେ ଶୋଭାଯାତ୍ରା ଶେଷ ହୋଇଥିଲା। ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ଭାରତ ମାତା କି ଜୟରେ କମ୍ପି ଉଠିଲା ବାସୁଦେବପୁର ଅଞ୍ଚଳ। ଏଥିରେ ଯୋଗଦାନ କରିଥିଲେ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବାଣୀକଲ୍ୟାଣୀ ମହାନ୍ତି, ବରିଷ୍ଠ ନେତା ଶ୍ରୀଯୁକ୍ତ ଅଶୋକ କୁମାର ସାହୁ, ଶ୍ରୀଯୁକ୍ତ ଦୁଷ୍ମନ୍ତ ମଲ୍ଲିକ, ଶ୍ରୀଯୁକ୍ତ ସୁଭାଷ ପ୍ରଧାନ, ଶ୍ରୀଯୁକ୍ତ ମୁକ୍ତିକାନ୍ତ ନାୟକ, ଶ୍ରୀଯୁକ୍ତ ରାଜା ନାୟକ, ଶ୍ରୀଯୁକ୍ତ ମନୋରଞ୍ଜନ ବାରିକ, ଶ୍ରୀଯୁକ୍ତ ଭଗବାନ ମହାନ୍ତିଙ୍କ ସମେତ ଭାରତ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ କର୍ମୀମାନେ ଉପସ୍ଥିତ ଥିଲେ।
ଅଶୋକ କୁମାର ସାହୁ, ଭାରତୀୟ ଜନତା ପାର୍ଟି। କେନ୍ଦ୍ର ସରକାର ଆହ୍ୱାନ କ୍ରମେ 13, 14, 15 3 ଦିନ ରାଷ୍ଟ୍ରୀୟ ଭାବନାଟାକୁ ଉଜ୍ଜୀବିତ କରିବା ପାଇଁ ଭାରତବର୍ଷ ପ୍ରତ୍ୟେକ ନାଗରିକଙ୍କ ପାଖର ରାଷ୍ଟ୍ରୀୟ ଭାବନା ଏବଂ ଆହ୍ୱାନ ଦିଆଯାଇଥିଲା 13, 14, 15। ବାସୁଦେବପୁର ଉପରେ ଆମେ ଆଜି ତିରଙ୍ଗା ଯାତ୍ରା କରିଥିଲୁ। ରାଲି ବି ହେଇଥିଲା, ବହୁତ ମେସିଭ୍ ପ୍ରୋଗ୍ରାମଟା ହେଇଥିଲା, ସାଧାରଣ ଲୋକଙ୍କ ସପୋର୍ଟ ଥିଲା। ଏଇ ସରକାର ଯୋଜନା ଯେ 1947 ମସିହା ଅଗଷ୍ଟ 15 ଯେଉଁ ଭାରତ ସ୍ୱାଧୀନ ହାସଲ କରିଥିଲା, ତା ପାଖରେ ବଳିଦାନ ହେଇଥିବା ଲୋକ, ଦେଶ ପାଇଁ ତ୍ୟାଗ ଦେଇଥିବା ଲୋକ ଏବଂ ତାଙ୍କ ପାଖରେ ଯେଉଁ ଥିବା ଭାବନା, ରାଷ୍ଟ୍ରଭକ୍ତିର ଭାବନା, ସେ ଭାବନାକୁ ଉଜ୍ଜୀବିତ କରିକି ପୁଣି ପ୍ରଖର ରାଷ୍ଟ୍ରଭକ୍ତ ନିର୍ମାଣ କରିବା ପାଇଁ ସରକାରର ହେଉଛି ମାଧ୍ୟମ। ସେଥିପାଇଁ ତାଙ୍କର ଆହ୍ୱାନକୁ ଆମେ ସ୍ୱୀକାର କରିକି ବାସୁଦେବପୁର ତିରଙ୍ଗା ରାଲି କରିଥିଲୁ। ବଡ଼ ଖୁସିର କଥା, ପ୍ରତ୍ୟେକ ଲୋକଙ୍କୁ ସପୋର୍ଟ ମିଳିଥିଲା, ସମର୍ଥନ ମିଳିଥିଲା। ହଜାର ହଜାର ଲୋକ ରାଷ୍ଟ୍ର ଭାବନାରେ ନିଜକୁ ଯୋଡ଼ିଥିଲେ ଆଉ ସେଥିରେ ଆମେ ସାମିଲ ଥିଲୁ। ବଡ଼ ସୁନ୍ଦର ଢଙ୍ଗର ରାଷ୍ଟ୍ର ଭାବନା ହେଇଥିଲା। ଏଇ ରାଷ୍ଟ୍ରୀୟ ଚିନ୍ତାଧାରା, ରାଷ୍ଟ୍ର ଭାବନା କମ୍ ଅଭାବ ଥିବାରୁ ବିଭିନ୍ନ ରାଷ୍ଟ୍ର, ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ରର ଯେଉଁ ପରିସ୍ଥିତି ହେଉଛି, ସେ ପରିସ୍ଥିତି ଭାରତର ନ ହେଉ, ସେଥିପାଇଁ ଆଗୁଆ ଆମେ ସଜାଗ କରିବା ପାଇଁ, ସାଧାରଣ ଲୋକଙ୍କୁ ରାଷ୍ଟ୍ର ଭାବନା ଉଜ୍ଜୀବିତ କରିବା ପାଇଁ ପ୍ରୋଗ୍ରାମ ବନେଇଥିଲୁ।
ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ହର ଘର ତିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଆଜି ବାସୁଦେବପୁରରେ ହେଉଥିଲା, ଆଉ କେମିତି ଲାଗୁଥିଲା ଏବଂ କ'ଣ ରହିବ ସଚେତନ ଲୋକମାନଙ୍କୁ?
ଦେଖନ୍ତୁ, ଆଜିର ପବିତ୍ର ଦିନରେ ମୁଁ ସମସ୍ତ ଜନସାଧାରଣ, ବାସୁଦେବପୁର ସମସ୍ତ ଜନସାଧାରଣଙ୍କୁ, ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ ନାଗରିକ ଯେଉଁମାନେ ଆଜି ଉପସ୍ଥିତ ଥିଲେ ହର ଘର ତିରଙ୍ଗା ଏବଂ ତିରଙ୍ଗା ଶୋଭାଯାତ୍ରାରେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଏକ ନିଆରା ଭାବରେ ପାଳନ ହେଉଛି ସ୍ୱାଧୀନତା ଦିବସ। ଆପଣମାନେ ଦେଖୁଥିବେ କେତେ ଆନନ୍ଦ, କେତେ ଉଲ୍ଲାସରେ ତିରଙ୍ଗା ପତାକାକୁ ଧରି ଭାରତ ମାତା କି ଜୟ କହି ସାଧାରଣ ଲୋକ କିଭଳି ଭାବରେ କେତେ ଖୁସିରେ ଆସୁଛନ୍ତି ଏବଂ ଏ ଶୋଭାଯାତ୍ରାରେ ଯୋଗଦାନ ଦେଉଛନ୍ତି, ସେଥିପାଇଁ ସେମାନଙ୍କ ପାଖରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।